ଉତ୍ସାହର ସହିତ ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ଯେଉଁ ଉଦ୍ବୋଧନ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର, ଆପଣ ଦେଖିଲେ କେତେ ଉତ୍ସାହରେ ଆମର ଏଠି ଅଡ଼ିଏନ୍ସ ତାକୁ ରେସ୍ପଣ୍ଡ କଲେ। ମୋ ପାଇଁ ତ ବହୁତ ଖୁସିର ବିଷୟ, ଏତେ ଗୁଡ଼ିକ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ରଖାଯାଇଛି ଏବଂ ଏଗୁଡ଼ିକ ସବୁ ହେଉଛି ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେଉଁଟା କରିକି ଦେଖାଯାଏ। ଏଇଟା ଏମିତି ଗ୍ୟାରେଣ୍ଟି ଯେଉଁଟା ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ପାଇବେ। ଗୋଟେ ମୋ ପାଇଁ ବହୁତ ଖୁସିର କଥା, ଯେଉଁ ପାରାଦୀପ, ଧାମରା, କଟକର ଯେଉଁ ଇକୋନୋମିକ୍ କରିଡର ଆନାଉନ୍ସ କଲେ, ଯେଉଁଥିରେ ଲକ୍ଷ ଲକ୍ଷ ନିଯୁକ୍ତି ତିଆରି ହେବ, ତାର କେନ୍ଦ୍ରବିନ୍ଦୁ ହେବ କେନ୍ଦ୍ରାପଡ଼ା, ଜିଓଗ୍ରାଫିକାଲ ସେଣ୍ଟର ତାର। ଏଭଳି ଯେଉଁ ସୁଭଦ୍ରା ଯୋଜନା, ଆମର ମାଆମାନଙ୍କୁ, ଭଉଣୀମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଏଭଳି ଯେଉଁ ନିଯୁକ୍ତି ପାଇଁ ଇମିଡ଼ିଏଟଲି ଦେଢ଼ ମାସ, ଦେଢ଼ ବର୍ଷ ଭିତରେ 65,000 ଯୁବକଙ୍କୁ ସରକାରୀ ଚାକିରି ମିଳିବ ଏବଂ ତାପରେ 1.5 ଲକ୍ଷ ରିକ୍ରୁଟମେଣ୍ଟ ହେବ। ଆମର ଚାଷୀ ଭାଇମାନଙ୍କୁ 3100 ଟଙ୍କା ମିଳିବ ପ୍ରତି କ୍ୱିଣ୍ଟାଲ ଚାଉଳ ପାଇଁ। ଏଭଳି ରତ୍ନଭଣ୍ଡାରରେ ଯେଉଁ ସବୁ କୁକର୍ମ ହେଇଛି, ତାର ଇନଭେଷ୍ଟିଗେସନ୍ ହେବ ଏବଂ ତାର ଚାବି ବାହାର କରାଯିବ, ତାର ଇନଭେଣ୍ଟ୍ରି କରିକି ପବ୍ଲିକକୁ ପବ୍ଲିଶ କରାଯିବ। ଏଭଳି ବହୁତ ଗୁଡ଼ିକ ସଂକଳ୍ପ ପତ୍ରରେ ଅଛି ପ୍ରତିଜ୍ଞା, ଯେଉଁଟା ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଓଡ଼ିଶାକୁ ଯେଉଁ ଆମର ସ୍ଲୋଗାନଟି ମିଳିଛି, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ।